ସମସ୍ତଙ୍କ ପ୍ରିୟ ଗୋଲାପଜାମୁନ। ଗୋଲାପଜାମୁନ ତ ସମସ୍ତଙ୍କର ପସନ୍ଦ। ଆଜି ଆମେ ବନାଇବାକୁ ଯାଉଛୁ ସେଇ ଗୋଲାପଜାମୁନ। ଘରେ ମାତ୍ର ଥିବା 3ରୁ 4ଟି ସାମଗ୍ରୀରେ ଆଜି ଆମେ ବନାଇବା ଏଇ ଟେଷ୍ଟି ଗୋଲାପଜାମୁନ। ଖାଇବାକୁ ଏକଦମ ନରମ ସଫ୍ଟ ଗୋଲାପଜାମୁନ। ଏହି ଗୋଲାପଜାମୁନ ବନେଇବା ବହୁତ ସହଜ। ଏହିଭଳି ଗୋଲାପଜାମୁନ ବନାଇବା ପାଇଁ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଶା କରିବି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏହି ସୁପର ଟେଷ୍ଟି ଗୋଲାପଜାମୁନ ବନାଇବା ପାଇଁ ପ୍ରଥମେ ମୁଁ ଗୋଟେ ଡେକ୍ଚି ନେଇଛି। ଡେକ୍ଚିରେ ରିଫାଇନ୍ ତେଲ ଗୋଟେ ଚାମଚ ଦେଇଛି, ଆପଣମାନେ ଘିଅରେ ୟୁଜ୍ କରିପାରିବେ। ତାପରେ ସେଥିରେ ମୁଁ ଦେଇଦେଇଛି ଗୋଟେ କପ୍ ସୁଜି। ସୁଜିକୁ ଲୋ ଫ୍ଲେମ୍ରେ ହିଁ ଭାଜିବା, ହାଇ ଫ୍ଲେମ୍ କରିବାନି। ସୁଜିକୁ ଏବେ 2 ମିନିଟ୍ ଭାଜି ନେବା। ଏହାଦ୍ୱାରା ସୁଜିର କଞ୍ଚା ସ୍ମେଲ୍ ଚାଲି ଯାଇଥାଏ। ଏବେ ମୁଁ ସେଥିରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେଉଛି, ଭଲ ଫ୍ଲେଭର୍ ଆସିଥାଏ। ତାପରେ ସେଥିରେ କ୍ଷୀର ଆଡ଼୍ କରିବା। ଏହାକୁ ଭଲସେ ଗୋଳାଇ ନେବା। ଏହାକୁ ମିକ୍ସ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା, ନହେଲେ ତଳେ ଲାଗିଯିବ। ଏବେ ଏଥିରେ 1 ଚାମଚ ଅମୁଲ ପାଉଡ଼ର ଦେଇ ଭଲସେ ଗୋଳାଇ ନେବା। ଏହା ଦେବା ଦ୍ୱାରା ଆମ ଗୋଲାପଜାମୁନ ଖୁଆର ଫ୍ଲେଭର୍ ଆସିବ, ବହୁତ ଟେଷ୍ଟି ଲାଗିବ। ଏବେ ଏହାକୁ ଗୋଟେ ଥାଳିରେ ଖୋଲି ନେବା। ଏବେ ଏହାକୁ ହାତରେ ଭଲସେ ଚକଟି ନେବା। ସବୁତକ ଖୋଲି ନେଇ ସାରିବା ପରେ ଏବେ ଏହାକୁ ଭଲସେ ଚକଟିବା। 4ରୁ 5 ମିନିଟ୍ ତାକୁ ଚକଟି ନେବା। କ୍ଷୀର ଦେଇ ଏହାକୁ ଭଲସେ ଚକଟିବା, ଯେମିତି ପୁରା ନରମ ହୋଇଯିବ ସେତେ ପର୍ଯ୍ୟନ୍ତ ଚକଟିବା। 4ରୁ 5 ମିନିଟ୍ ଚକଟି ସାରିବା ପରେ ଆକୁ ଏବେ ସାଇଡ଼୍ରେ ରଖିନେବା। ନେକ୍ସଟ ପ୍ରୋସେସ୍ ଏବେ ଯିବା। ଏବେ ଚିନି ଶିରା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଏଠି ଡେକ୍ଚି ବସାଇ ନେଇ ଗୋଟେ କପ୍ ଚିନି ଦେଇଛି। ଯେଉଁ କପ୍ରେ ଚିନି ନେଇଥିଲେ, ସେଇ କପ୍ରେ ହିଁ ପାଣି ଆଡ଼୍ କରିବା। ସେଥିରେ ଭଲ ଫ୍ଲେଭର୍ ପାଇଁ ମୁଁ 4ଟି ଗୁଜୁରାତି ଗୁଣ୍ଡ କରି ପକାଇ ନେଇଛି। ଏବେ ତାକୁ ହାତରେ ଭଲସେ ଗୋଳେଇ ଫୁଟିବାକୁ ଛାଡ଼ିଦେବା। ମନେ ରଖିଥିବେ, ଶିରା ବହଳିଆ କରିବେନି, ନହେଲେ ଲାଗିନଥାଏ ଗୋଲାପଜାମୁନରେ। ଶିରା ସବୁବେଳେ ହାଲକା ଅଠା ଚିପକା ଚିପକା ରହିବା ଦରକାର ମୋ ଟାଇପ୍ରେ। ଏବେ ଆମର ପ୍ରସ୍ତୁତ ହୋଇଗଲା ଚିନି ଶିରା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ କଢ଼ାଇରେ ମୁଁ ତେଲ ଗରମ କରିନେଇଛି। ଏବେ ସାଇଡ଼ରେ ରଖିଥିବା ଡୋରେ ମୁଁ ସେଥିରେ ଗୋଟେ ଚାମଚ ଅମୁଲ ପାଉଡ଼ର, କ୍ଷୀର ଦେଇକି ତାକୁ ଆଉ ଥରେ ଭଲସେ ଚକଟି ନେଉଛି। ଭଲସେ ଚକଟିବା ପୁରା ନରମ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା। ଏବେ ମୁଁ ସେଥିରେ ଗୋଟେ ଚାମଚ ତେଲ ଦେଇ ସାଇଡ଼ରେ ଭଲସେ ଥାଳିରେ ଲଗେଇ ନେଉଛି, ଯାହାଦ୍ୱାରା ଗୋଲାପଜାମୁନ ଡୋ ଗୁଡ଼ିକ ଏଠି ରଖିହେବ। ଏବେ ମୁଁ ତାକୁ ହାତରେ ଆପଣଙ୍କୁ କରିକି ଦେଖାଇ ଦେଉଛି। ଏମିତି ତାକୁ ହାତରେ ଗୋଲ ଗୋଲ କରିନେବା। ଆଗେ ତାକୁ ହାତରେ ପ୍ରେସ୍ କରିବା, ତାପରେ ଏମିତି ଗୋଲ ଗୋଲ କରି ସାଇଡ଼ରେ ରଖିନେବା। ଏମିତି ସବୁତକ ଗୋଲା ମୁଁ ପ୍ରସ୍ତୁତ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଏଠି ସବୁତକ ଡୋ। ଏମିତି ହିଁ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ସାଇଜ୍ କରିବେ। ଏବେ ଆମେ ସେଇ ତେଲରେ ଏସବୁ ଧୀରେ ଧୀରେ ପକାଇବା। ମନେ ରଖିଥିବେ, ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ଲୋ ଫ୍ଲେମ୍ରେ ହିଁ ସବୁତକ ବଲ୍ ଏଥିରେ ଦେଇଦେବା। ଆସ୍ତେ ଆସ୍ତେ କରି ସେଗୁଡ଼ିକୁ ଉଠେଇବା। ହାଲକା ହାଲକା ତାକୁ ତଳ ଉପର କରିବା। ଏହାକୁ ଗୋଟେ ଚାମଚ ସାହାଯ୍ୟରେ ଓଲଟେଇବା। ଦେଖନ୍ତୁ, ଏଠି ଲାଲ ପଡ଼ିଗଲାଣି ଗୋଲାପଜାମୁନ ଗୁଡ଼ିକ। ଏବେ ତାକୁ ଆସ୍ତେ ଆସ୍ତେ କରି ସବୁତକ ଡୋକୁ ଓଲଟାଇ ନେବା। ଆଉ 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ କରିବେ, ନହେଲେ ଗୋଲାପଜାମୁନ ଗୁଡ଼ିକ ଫାଟିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଏଠି ଦୁଇ ପଟରୁ ଲାଲ ପଡ଼ିଗଲାଣି। ଏବେ ଏହାକୁ ଆଉ ଗୋଟେ ମିନିଟ୍ ପାଇଁ ତାକୁ ତେଲରେ ସେମିତି ରହିବାକୁ ଦେବା। ଆପଣ ଆପଣଙ୍କ ହିସାବରେ ହିଁ ଗୋଲାପଜାମୁନ ଗୁଡ଼ିକ କଲର୍ କରିପାରିବେ। ଆପଣଙ୍କୁ ଯଦି ବ୍ଲାକ୍ କଲର୍ ବେଶୀ ପସନ୍ଦ, ଆପଣ ବେଶୀ ତାକୁ ଟିକେ ନାଲ ପକାଇବେ। ଏବେ ଆମେ ସେସବୁ ଗୁଡ଼ିକୁ ଖୋଲି ନେବା। ଏବେ ମୁଁ ତାକୁ ଗୋଟି ଗୋଟି କରି ସବୁତକ ଖୋଲି ନେଉଛି। ଏବେ ଏହାକୁ ଶିରାରେ ପକାଇ ନେବା। ଚିନି ଶିରାକୁ ଆଉ ଟିକେ ଗରମ କରିନେବା। ତାପରେ ସବୁତକ ଗୋଲା ଗୁଡ଼ିକ ଦେଇ ଭଲସେ ଓଲଟାଇ ନେବା। ଏବେ ତାକୁ 5 ମିନିଟ୍ ପାଇଁ କଭର୍ କରିନେବା।
ସେମ୍ ପ୍ରୋସେସ୍ରେ ବାକି ତକ ଗୋଲା ଗୁଡ଼ିକୁ ଛାଣି ନେବା। ତାକୁ ଟିକେ ସବୁଆଡ଼େ ତେଲ ପକାଇ ନେବା ତା ଉପରେ। ସେମ୍ ପ୍ରୋସେସ୍ରେ ମୁଁ ଏଇସବୁକୁ ଛାଣି ନେଇ ଶିରାରେ ପକାଇ ନେଇଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଗୋଲାପଜାମୁନ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।